ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ରିଙ୍କି ଆଉ ବେବି ଭଲ ଅଛନ୍ତି, ସୁପର ଅଛନ୍ତି ଆଉ ପୁରା ଫ୍ରେଶ୍ ଅଛନ୍ତି। ଆଉ ବାହାରେ ବର୍ଷା କାଚୁଛି। ତ ଆମ ଆଡ଼ିଆ ପାଗ ଏଇଆ, ଆପଣଙ୍କ ଆଡ଼େ କ'ଣ ନିହାତି ଜଣେଇବେ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ଆମେ ଆଜି ଅଛୁ ଗୋଟେ ନଣନ୍ଦ ଗୋଟେ ଭାଉଜ ନା, ଆଜି ଟୁ ଇନ୍ ୱାନ୍ ହେବେ ଏମାନେ। ଆଉ ଗୋଟେ ଭାଉଜ ମୋର ଆସୁଛନ୍ତି। ନଣନ୍ଦ କଣ? ସାନ ଦିଦି। ତ ମିଆଁକୁ ମିସ୍ କରୁଛୁ, କିନ୍ତୁ ମିଆଁ ତ ବହୁତ ବାଟରେ ଅଛି, ଆସିପାରିବନି। ଆଜି ସିପ୍ରା ଆସୁଛି ଆମ ଘରକୁ। ତ ଏଠି ରିଙ୍କି ମ୍ୟାଡ଼ାମ ବସିଛନ୍ତି। ଆଜି ତାଙ୍କ ସାଙ୍ଗ ଆସୁଛି ତାଙ୍କ ପାଖକୁ। ଆଉ ଆଜିର ବ୍ଲଗ୍ ତ ଷ୍ଟାର୍ଟ, କିନ୍ତୁ କ୍ୟାମେରାଟା ମୁଁ ପୋଛିନି ବୋଲି ସେ ଝାପ୍ସା ଝାପ୍ସା ଆସୁଛି। ମୋର ପ୍ରକୃତି ଖରାପ, ମୋର କେବେ ମନେ ପଡ଼ୁନି କ୍ୟାମେରା ଲେନ୍ସ ପୋଛିକି ଭିଡ଼ିଓ ବନେଇବାକୁ। ତ ଛାଡ଼ନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଦେଖିବା ଆଜି ଦିନଟି କେମିତି କଟୁଛି। ଆଉ ବାବା ଆଜି ପଠଉଛନ୍ତି ଚିକେନ୍ ଫିକେନ୍ ବିରିୟାନୀ ହେବ ବୋଲି, କାରଣ ସେ ବିରିୟାନୀ ଖାଇକି ତାଙ୍କ ପାଟିରେ ଲାଗିଛି। ସେ କହିଲେ ଆଉ ଥରେ ଆମକୁ କରିକି ଦେବାକୁ ପଡ଼ିବ। ତ ଚିକେନ୍ ପଇସା ଆଜି ଆମେ ଦେଇନୁ, ବାବା ଦେଉଛନ୍ତି, ମୁଁ କେବଳ ଚାଉଳ ପଇସା ଦେଇଛି। ତ ଏମିତି କଥା। ମୁଁ କହିଲି ମୁଁ ଆଉ କରିକି ଦେଇପାରିବିନି, ଗୋଟେ ଥର କରିକି ଦେଇଛି, ମୋତେ ତମେ ବେପାରରେ ପୁରାନି। ତ କିନ୍ତୁ ଆଜି ଦିନଟା ସେ କହିଛନ୍ତି ଖାଇବାକୁ, ସେଥିପାଇଁ ସିପ୍ରା ମ୍ୟାଡ଼ାମ୍ ଆସୁଛନ୍ତି ବିରିୟାନୀ ଖାଇ। ତ ଦିନଟା ଆଜି ଆରମ୍ଭ କରିଦେଇଛୁ, ଦେଖିବା କେମିତି କଟୁଛି, କ'ଣ ହେଉଛି। ଆପଣମାନେ ରୁହନ୍ତୁ ଆମ ନଣନ୍ଦ ଭାଉଜ ବ୍ଲଗ୍କୁ। ଆପଣ ତ ସ୍ୱାଗତ କରିସାରିଛି, ଏନ୍ଜୟ କରନ୍ତୁ ଆମ ବ୍ଲଗ୍। ଆଉ କ'ଣ ମନ ହେଉଛି କୋଉଠି ଏଇଠୁ ଟିକେ ଏଇଠି ବଜାକୁ ଦେଖିଲା ବେଳକୁ ଆମେ ଏଇଠୁ ଟିକେ ଏଇଠିକି ଆସୁଛି।
ନାଇଁ, ସିଧା ରୋଷେଇ ଘରକୁ।
ସିଧା ରୋଷେଇ ଘରକୁ।
ସିଧା ରୋଷେଇ।
ତ ଜଣେ ବ୍ଲଗର ଆକ୍ଚୁଆଲି କଥା ହେଲା, ସତ କଥା, ରିଆଲିଟି। ଆମର ସବୁ କାମ ସରିଯାଇଛି, ଘର ପୁରା କ୍ଲିନ୍। ସୋଫାରୁ ମୁଁ କଭର କାଢ଼ିକି ତାକୁ କାଟି କୁଟିକି ଥୋଇଛି, କାରଣ ସିଏ ଯେଉଁ ଭଳିଆ ଓହଳିକି ହାତୀ କାନ ଭଳିଆ ଥିଲା। ଏ ସୋଫାର ସାଇଜ୍ ଛୋଟ, କାରଣ ଆମ ରୁମ୍ ପାଇଁ ହିଁ ଆକୁ ପରଫେକ୍ଟ। ତିନି ଜଣ ବସିବେ, କିନ୍ତୁ ଏଇଟାରେ ଆମ ରୁମ୍ ପାଇଁ ହିଁ ତାକୁ ଚଉଡ଼ା କମ୍ କରାହେଇଛି। ଆଉ ତ ରୁମ୍ ମାପରେ ହେଇଛି, ତ ସେଥିପାଇଁ ସେ ଯେଉଁ କଭର ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ସେଇଟା ହେଉଛି ବଡ଼ ଆସିଛି। ତ ତାକୁ ମୁଁ କାଟି କୁଟିକି ସିଲେଇ ମେସିନ୍ ଉପରେ ଥୋଇଛି ନେଇକି ସକାଳୁ ଆଜି। ଏଇଟାକୁ ସେଥିପାଇଁ ଭିଡ଼ା ହେଇଯାଇଛି ମଝିକି। ତ କେତେ ଫାଙ୍କ ଅଛି ଦେଖନ୍ତୁ, ତାକୁ ସାଇଜ୍ କରାହେଇନି ଆଉ ନା କି। ଆଉ ଆମେ ନଣନ୍ଦ ଭାଉଜ ଚାହା ପିଇ ଦେଇଛୁ, ଆଉ ଡ୍ରାଇ ଫ୍ରୁଟ୍ ବତୁରା ହେଇଛି, ଆଉ ଟିକେ ଗଲେ ବଟା ହେଇକି ଖିଆଯିବ, ପିଆଯିବ। ଆଉ ଆକ୍ଚୁଆଲି ଆମେ ଦୁଇ ଜଣ ଯାକ ବସିକି ବ୍ଲଗ୍ ଦେଖୁଥିଲୁ ଜଣେ ବ୍ଲଗରଙ୍କର। ସେ ଗୋଟେ ଓଡ଼ିଶା ବାହାରକୁ ଯାଇ, ଓଡ଼ିଶା ବାହାରକୁ ନା ଓଡ଼ିଶା ଭିତରେ ଗୋଟେ ଅଲଗା ଜାଗାକୁ ଯାଇଛନ୍ତି, ଏରିଆକୁ। ତାଙ୍କୁ ଲୋକ ପୁରା ବେଢ଼ିଛନ୍ତି। ଦେଖିକି ଯାହା ତ ଖୁସି ଲାଗୁଛି, ଆମେ କୁଆଡ଼େ ଯାଉନୁ ବୋଲି ଦୁଃଖ ଲାଗୁଛି ନା ରିଙ୍କି? ଆରେ ଗଲେ କାଇଁ ବେଢୁଛନ୍ତି? ଆମକୁ କେହି ଚିହ୍ନିନାହାନ୍ତି। ସେଇ ଯୋଉ ଆପଣ ଦି ଚାରି ଜଣ ଚିହ୍ନିଛନ୍ତି, ଫ୍ୟାମିଲି ମେମ୍ବର ବନେଇଛନ୍ତି ସେତିକି, ଆଉ ତ କେହି ଚିହ୍ନି ନାହାନ୍ତି। ସେଇଆକୁ ଦେଖିକି ମୁଁ ହସା ହଉଛି ନଣନ୍ଦ ଭାଉଜ ବସିକି।
ଫ୍ରିରେ ବୁଲିଆ।
ଫ୍ରିରେ। ତ ବ୍ଲଗ ଷ୍ଟାର୍ଟର ଲକ୍ଷ୍ୟ ହିଁ କିଛି ମଣିଷଙ୍କର ଅଲଗା ଥାଏ, ସବୁ ମଣିଷଙ୍କର ଅଲଗା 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 ଥାଏ। ମୋର ବି ସେମିତି କିଛି ଅଲଗା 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 ଅଛି। ତ ଛାଡ଼ନ୍ତୁ, ସେ ଯାହା ବି ହଉ, ଏଇ କଥା ଭାବିକି ହସା ହସି ହେଲୁ ଦେଖିକି। ମୁଁ କହିଲି ଯାହା ହଉ, ସେ ଏତେ ଉପରକୁ ଯାଇଛନ୍ତି, ଯାହା ହଉ ଲୋକମାନେ ତାଙ୍କୁ ବେଢ଼ୁଛନ୍ତି, ଦେଖୁଛନ୍ତି, କରୁଛନ୍ତି, ମାନେ ଚିହ୍ନୁଛନ୍ତି, ତ ସେଇଟା ହେଉଛି ବଡ଼ କଥା। ତ ସେଇଆକୁ ଦେଖିକି ଆମେ କହିଲୁ ଆବେ ଉଧେଇବୁନି। ତ ଏଇଆକୁ ଭାବିକି ହସା ହସି ହେଉଥିଲୁ। ରିଙ୍କି ଆମର ମୁଣ୍ଡ କୁଣ୍ଡେଇନି। ତ ଚମ୍ପୁ ହବ ନା ତେଲ ଲଗା ହବ ନା ଆଣେ?
ନାଇଁ, ମୁଣ୍ଡ ସଫା କରିବି ପା।
ହଉ, ତ ସେ ଆଜି ମୁଣ୍ଡ ସଫା କରିବ। ମୁଁ ଚାଲି ଗାଧେଇକି ଆସିଲେ ରୋଷେଇ କରିବି, ଠାକୁର ପୂଜା କରିବି, ତାପରେ ରୋଷେଇ ହେବ, ବିରିୟାନୀ ବନା ହେବ। ତ କ'ଣ କ'ଣ ସବୁ ହେଉଛି ଆପଣ ରୁହନ୍ତୁ ଚ୍ୟାନେଲରେ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଟା ଟା, ଯିବା ସ୍ନାନ ସାରିକି ଫ୍ରେଶ୍ ହେଇକି ଆସିବା। ଗାଧେଇ ପାଧେଇକି ରେଡ଼ି, ଠାକୁରଙ୍କ ପୂଜା ଶେଷ। ଆଉ ଆଜି ଚୁଲି ଦେଖନ୍ତୁ କେଉଁଠିକି ଆସିଛି, ଦୁଆର ମୁହଁକୁ ଆଇଛି, କାରଣ ଆଜି ବର୍ଷା ଛେଚୁଛି। ଦେଖିବେ, ଦେଖନ୍ତୁ, ଆଜି ବର୍ଷା କାଚୁଛି, ତ ସେଇଥିପାଇଁ ଏଇଠିକି ଆଣିଛୁ। ୟା ଉପରେ ତାଜା ଅଛି, ତ ଏଇଠି ବର୍ଷା ପକଉନି ଯେ ଏଇଠିକି ଚୁଲି ମହାପୁର ଆଇଛନ୍ତି। କବାଟ ଆଉ ଯେ ଭାତ ରାନ୍ଧିଦେବୁ। ଏଠି ଭାତ ବସିଯାଇଛି, ଚାଲନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ, ସୁନ୍ଦରୀ ଆମର ଆସି ସାରିଲେଣି, ମୋ ବୁବୁଲୁ ଗାଧେଇ ସାରିଲାଣି। ଆଉ ଏଠି ମୁଁ ଗୋଟେ ଟେଷ୍ଟି ଆଳୁ ଭଜାଟେ ବନେଇ ଦେଇଛି, କୋବି ଆଳୁ ଭଜା। ଏଠି ରାଜା ପାଇଁ, ବାଦଲ ପାଇଁ ଭାତ ବାଢ଼ି ଦେଇଛି। ଆଉ ରିଙ୍କି ମ୍ୟାଡ଼ାମ୍ ଆମର ଚିକେନ୍ ଧୋଉଛନ୍ତି। ଚିକେନକୁ ସେ ଧୋଇ ଧୋଇକି ଧୋଇ ଧୋଇକି ହେଲା ଧଳା ହେଇଗଲାଣି। ଆଉ ସ୍ୱାମୀ ମୋର ଏଠି ଦାନ୍ତ ଘଷୁଛନ୍ତି। ତ ଆଉ ଏଠି ମୁଁ ବ୍ଲଗ୍ ବନାଉଛି। ସେ ଛାଡ଼ିବ ଧଳା ନ କରିକି ରିଙ୍କିକି ଦେବେ ଚିକେନ ଧୋଇବାକୁ। ସେ ମିନିମମ୍ ଘଣ୍ଟେ ଖଣ୍ଡେ ଲାଗିଲାଣି। ଧୋଇ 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 ତାକୁ ପୁରା ଧଳା କରିବ ସେ। ତ ଆଉ ମୁଁ ସେ ଯେଉଁଦିନଠୁ ଆସିଛି ଆମ ଘରକୁ, ମୁଁ ଜମାରୁ ଚିକେନ ଧୋଉନି, ମୁଁ ତାକୁ ଧରେଇ ଦେଉଛି। ମୁଁ ଆଉ ତ ଧୋଇକି ଧଳା କରେ ଆମର।
ନହେଲେ କିଏ ଖାଇବ?
ଏଥର ମୋ ବୋଉ ମତେ ପାଟି କଲା, ମୁଁ ଧୋଇବି। ଏତେ ସମୟ ଧୋଉଛୁ ତୁ, ପାଟି କଲା ମତେ, ମୁଁ ପାଣି ସବୁ ଛାଡ଼ି ଦଉଛି।
ତ ଏମିତି କଥା। ଆଉ ଭାଇ ଟିକେ ପଖାଳ ଖାଇବେ। ଆଜି ବର୍ଷା ହେବ ବୋଲି ଆମେ ଜାଣିନଥିଲୁ, ପଖାଳ ବନେଇଛୁ। ପଖାଳ ଆମର ହିଁ ସମସ୍ତେ ଖାଇବେ। ଆଉ ପଖାଳ ଆମର ପ୍ରିୟ ଫେଭରେଟ୍ ଖାଦ୍ୟ, ଆମର ଜୀବନ ଆମର ପଖାଳ। ତ ପଖାଳ ଖିଆଯିବ। ତ କବାଟକୁ ଆଉ ଦେଇଦେବା, ନହେଲେ ଘରଦ୍ୱାର କଳା ହେଇକି ଅବସ୍ଥା ଆଉ ରହିବନି। ଭାଇ ଏଠୁ ମୋତେ କେଚେ କେଚେ ହେବେ, ଯଦି କଳା କଳା କୁଆଡ଼େ କଳା ଫଳା ହେଲା, ଗାରୁ ଗାରୁ ହେବେ। ତ କବାଟକୁ ଆଉ ଦେଇଦେବା। କାଠ ଗୁଡ଼ାକ ଦେଖନ୍ତୁ କେଉଁଠି କାଠ ଏଠି ଥୋଇଛି, ତାକୁ ସେଇ ପିଣ୍ଡାକୁ ଥୋଇଦେବା, ଥୋଇ ଦେଇକି କବାଟ ଦେଇଦେବା। ଆଉ
ଆଉ ରୁହ, ନନା ଯାଇଛନ୍ତି, ମୋ ବେଳା ପଡ଼ୁଛି। ମୁଁ ଯେତେ ଥର ପାଣି ଗରମ କରୁଛି, କିଏ ଜଣେ ପାଣି ନେଇକି ପଳଉଛି। ନନା।
କ'ଣ କରୁଛୁ ଆଜି ଖାଇବାକୁ?
ଓହୋ, ଆଖି ପଡୁଛି ତମମାନଙ୍କ ପାଖରେ ବସିବ। Chicken, chicken, chicken. ଦିଦି, ଆଖି ପଡ଼ିଲା ସେ ମୋର ଏଇଠି ପଡ଼ିଲାଣି ଜୋରେ। ଦିଦି କଥା ହଉଛନ୍ତି, ସାନ ଦିଦି।
ଖାଇଛି ମୁଁ ଡ୍ରାଇ ଫ୍ରୁଟ୍ ପିଇଛି ଆଉ ରିଙ୍କିର ସିପ୍ରାର ମୁଡ଼ୁକି ଖାଇଛି। ହଁ। ଦେଖନ୍ତୁ, ଆମର ଏଠି ଚାଲିଛି ବିରିୟାନୀ ପାଇଁ ଚିକେନ୍। ଏଇଟା ହେଲା ବିରିୟାନୀ ପାଇଁ ଚିକେନ୍, କାରଣ ବିରିୟାନୀ ଚିକେନ୍ ବିରିୟାନୀ ମସଲା ପଡ଼ିବ। ଆଉ କାଲି ଯେଉଁ ପରଦିନ ସର୍ଟେଜ୍ ହେଇଥିଲା ଚିକେନ୍ ଝୋଳ, ତ ଏଇଟା ବସିଛି, ଚିକେନ୍ କଷା ହେବ, ଆଳୁ ପଡ଼ିଛି। ତ ଏଥିରେ ବିରିୟାନୀ ମସଲା ପଡ଼ିବନି, ଚିକେନ୍ ମସଲା ପଡ଼ିବ ଆଉ ନା କି? ତ ଏଇଟା ବସିଛି, ପାଣି ଟିକେ ଟିକେ ଛାଡ଼ିଲାଣି। ତ ଏ ପାଣି ଛାଡ଼ି ନଥିଲା ଯେ ଜମା ସିଝୁନି କି ତା କଲର୍ ଆସୁନି। ତ ଏବେ ଚାଉଳ ଏଇଥିରେ ଦେଇଦେବା, ମାନେ ଭାତ। ସାଙ୍ଗମାନେ, ବାସ୍ନା ଆଇଲା। ମୁଁ ତ ସିଆଡ଼େ ଚିଲେଇଲାଣି, ବାସ୍ନା ଆଇଲାଣି।
ହଁ।
ବାସ୍ନାକୁ ଶୁଙ୍ଘି ଦେଇକି
ପେଟ ପୁରେ ହେଇଥିରେ ପେଟ ପୁରି ଯିବା ଆଜି।
ଏଇଥିରେ ପେଟ ପୁରେଇ ଦେ, ଆଉ ଖାଇବା ସେଠି ଦିଆ ହବନି ତତେ। ହେଲା।
ନାଇଁ ମ। ଖାଲି ଡେଲି ଡେଲି ତାକୁ ଏମିତି ବାସ୍ନା ଶୁଙ୍ଘେଇ ଦବା ଫ୍ରିଜ।
ଏଇ ବାସନଟାକୁ ଗୋଟେ ବୋତଲରେ ରଖିଦବା, ତତେ ଡେଲି ଡେଲି ଆମେ ଶୁଙ୍ଘେଇ ଦବୁ ଆଉ। କିଟି କିଟି ଖେଳ। ଧୀରେ ଧୀରେ ଉଜାଡ।
ଘରେ ନଥ।
ଇଏ ଯୋଉ ଡାଇଲଗ ମାରିବାରେ ମୋର ଆଭଳିଆ ଅଭ୍ୟାସ ହେଇଗଲାଣି।
ନାଇଁ, କାହା ଘରେ ନାହିଁ, ହୋଟେଲରେ ଅଛି।
ଦେ ଦେ, ଡବଲ ଇଏ କଲୁ, ଏଇଟା ଉପରେ ଉଠଉନୁ। ଏଇ କରଟା ଟିକେ ବସେଇ ଦେ। ଏ ଆଜି ଲାଗିନି ଯେ ଥିଲେ ନା ଦେଖିଲେ। ଇଏ ତା କୋଳିକି ଆଇଲାଣି। ପଶି ଯା କରିକି ହାଣ୍ଡି ଭିତରେ ମୋଟାକୁ ମାରିଦେ। ଆ କୁକୁର। ଅବେ, ରହ, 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 ଲାଇଟ୍ ଆସୁନି। ଏଇ କର ଠିଆ ବଡ କଲରେ। ଏ ସେ ଏ ଭାଇ ଗୋଟେ, ବାବା ଗୋଟେ, ଚାଲ ଚାଲ।
ଦିଦି ନନା ଘରେ ରହିଲେ।
ବାବା କାଟିକି ଖୁଆଇଦେ।
ଦିଦି, ନନା।
ମୋର କିଛି ହବନି, ମତେ ଥଣ୍ଡା ଭାରି ଶୀତ। ଆରେ ମୋ କଥା ସାର୍ଟ ଭିତରେ ହାତ ପୁରେଇବୁ।
ଭାଇ, ଭାଇ, ସାନ ଭାଇ, ତମ ସାନ ଭାଇ, ତମ ସାନ ଭାଇ।
ମତେ ଭଲ ସତରେ।
ତାଙ୍କ ଦେହରେ ଟିକେ ହାତ ମାରୁନ।
ମତେ ସବୁଠୁ ପ୍ରିୟ ହେଲା ଶୀତ ଦିନ। ଶୀତ ତତେ? ମତେ ସବୁଠୁ ପ୍ରିୟ, ସବୁଠୁ ପ୍ରିୟ ଶୀତ ଦିନ। ଝାଳ ଟିକେ ବୋହିବନି, କିଛି ଦୁଃଖ ନାହିଁ। ଗରମ ଦିନେ ଯୋଉ ଚିଡି ଚିଡି ମୁଁ ହଉଛି, କିଆଁ କହୁଛୁ, ଗରମ ହେଲା ମାନେ ମୋ ମୁଣ୍ଡ ଖରାପ। ଏ ବାବାର ଗୋଟେ, ମାମାର ଗୋଟେ। ଏ ବାବୁ, ଏପଟେ ଲାଇଟା ମାରିଛି। ଏଇଠି ବା, ଏଇଠିକି ତ ଆଉ।
କଷା ଏତେ ଦେଲି ଆଉ।
ନା, ମୋର ଦରକାର ନାହିଁ, ଖା। ନା ନାଇଁ।
ନନାଙ୍କ ପାଇଁ ଗୋଟେ କଷା ଦେଲନି।
ଏଇଟା
ବଡ଼ ବଡ଼ ଖାଇଦେ, ମୁଁ ଖାଇବିନି। ନାଇଁ, ଖାଇଦେ।
ଦେଖିଲ ମାନେ ମୁହଁରେ ପାଣିକି ଗଲାଣି।
ଦିଦି, ସାଉଣ୍ଡ ବି ରହିବ।
ଏମିତି କରିବନି, ଆଇଲେ ଘରକୁ ମତେ ବିରକ୍ତ ଲାଗୁଛି ଏଇଟା ବୁଝି। ଛାଡ଼ିବି।
ନାଇଁ ନାଇଁ।
କାଇଁ କାଟିବି?
ନାଇଁ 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 ଦିଦି, ଛାଡ଼ିବନି।
ଦେଢ଼ଶୁରକୁ ତ ସ୍ୱାମୀ କେତେ ହଉଛନ୍ତି ସମସ୍ତେ ଦେଖନ୍ତୁ।
ନାଇଁ, ଛାଡ଼ିବନି ଏଇଟା। ଲାଜ ଲାଗିବ, ଆମ ଶ୍ୱଶୁର ଘର ଦେଖୁଥିବେ।
ଆଉ ଦେଖନ୍ତୁ ତାଙ୍କ ଶ୍ୱଶୁର ଘର, ତା ଭଉଣୀ କେତେ ହଇରାଣ କରୁଛନ୍ତି। ଏ ମୋ ବାବା ଲୋକ ଆଜି ମୁଁ ହଇରାଣ ହେଲି।
ଆଉ କୋଉଦିନ ଇଏ ପ୍ଲାନ୍, ଆଉ କୋଉଦିନ ପ୍ଲାନ୍ କରିବୁନି।
କଣ ପାଇଁ?
ଆଗକୁ ଆଇଁଷ ପାଇଁ, ମାନେ ବିରିୟାନୀ ପାଇଁ, ନହେଲେ ଇଏ ଆଗ ଦେଇକି ପଡିବେ।
କଣ?
ରାତି ଶୋଇଦେବେନି।
ହଁ, ରାତିରୁ ଉଠିକି ବାବା
6ଟାରେ ମୋ ପାଖକୁ ଗଲେ।
ଆଗ ମତେ କରିଛନ୍ତି, ମୁଁ ଉଠେଇଲିନି। ଭାତ ମୁଁ ଜାଣିଛି ବାବା କରିଥିବେ।
ମୁଁ ଦେଖିଦେଲି ଅବାକ କଲ ମୋବାଇଲ ମୋବାଇଲ କରିଦେଲା।
ଆରେ ଗାଡ଼ି କେତେବେଳକୁ ଆସିବ?
କେଜାଣି, ମୁଁ ଜାଣିନି। ନନା ଜାଣିଥିବେ ସେଇ ଜିନିଷ।
6ଟା ହେଇଥିଲା, ଆରେ 7:30 ହେଲା।
7:30, ସକାଳୁ ନ ଉଠୁଣୁ ଭୋରୁ ଫୋନ କଲେଣି। ହଁ, ଏଇ ତ ଏକୁଟିଆ ଆଉ ଖାଲି ବିରିୟାନୀ ଖାଇବେ, ଆଉ କେହି ଖାଉନାହାନ୍ତି ମସଲା।
ଆରେ କିମା ବୋ ଯୋଉ କରିଦେଲ, କିମାଟା ଟାଇମ୍ ଲାଗିବ ନା ଆଉ।
ଏବେ କିମା ହେଲା ନା ହେଲାନି?
କିମା କଣ?
ମୋ ମା ଆଜି କଣ ଖାଇବ?
ଜାଣିଛୁ ସେଦିନ କଣ ହେଇଥିଲା? ଏ ବିରିୟାନୀ ଏମିତି ଗୋଳା ହେଇନଥିଲା ମସଲାରେ, ସେଇଟା ହେଲା ପ୍ରୋବ୍ଲେମ।
ସକାଳେ ଯୋଉ
ତୋ ମା ଆଜି କଣ ଖାଇବ? ତୋ ମା ତୋ ମା ଖାଇ ଟିକେ ଜାଳ କମେଇଦେଲୁ ଏଟାରୁ, ଟିକେ ଜାଳ ହଁ, ପୁରା ସିମ୍ କରିଦେ।
ଦେଇଛୁ କି? ଜାଳ କମେଇବି?
ରାଜା ବାଦଲ ଆଇଲା ଯାଏ ଅପେକ୍ଷା କର। ବସିକି ସବୁ ମୋବାଇଲ ଚିପ। ମୋ ପିଲାକୁ ଛାଡ଼ିକି ଖାଇଲେ ଦିଆହବନି ଖାଇବାକୁ। ଏলো ଆସି ଏଲୋ ଆଇଲାଣି ଲୋ, କହୁଛି ଆଇଲ।
ଏଇ।
ଆଉ ଟିକେ ନବ 5 ମିନିଟ୍। ଆରେ ଏ କଣ ତ ହଉଛନ୍ତି ଘରୁ ଯାଉଛନ୍ତି ଠିଆ।
ଏଇ। ଏଇଟା ବାବା ବାବା।
ବାପା।
ବାଦଲ, ଜଲ୍ଦି ଗାଧା। ଏଇ ବାଦଲକୁ ପାଣି ଦେଇଦବ, ବାଦଲକୁ ପାଣି ଦେଇଦବ। ବାଦଲ, କଣ ନାଇଁ, ତମେ କୁଆଡେ ଆଉଛ ମୋ ପାଖକୁ ମୁଁ ଜାଣିଛି ହେଲା।
କଣ ପାଇଁ ଯାଉଛୁ ବାବୁ?
ସିଏ ମୋ ଦେହରେ ବରଫ ଫରଫ କଣ ଲଗେଇବେ ବୋଧେ।
ବରଫ କୋଉଠି ଅଛି? ଲଗେଇଲା ତ।
ସେ ଫ୍ରିଜ ପାଖକୁ ଗଲେଣି, ସେ କଣ ପାଇଁ ଗୋଟେ ଆଉଛନ୍ତି।
ଢାଙ୍କୁଣୀଟା ଆଣିକି ଏ ରାଜୁନି, ବଡ ଢାଙ୍କୁଣୀ ଆଣିକି ଘୋଡ଼େଇ ଦେଲୁ। ବଡ ଢାଙ୍କୁଣୀଟା ହେଇଠି ହେଇଠି, ହଁ, ଆଣିକି ଘୋଡ଼େଇ ଦେ। ବାବା, ଆଲୋ ତାକୁ କହିଥିଲି ଯେ ଆଳ କମେଇବାକୁ ସିନି କୁହ ତୁ।
ନିଦା ବନ୍ଦ କରିଦେଇଥିଲି।
ଝୋଳ ପୁରା କିଏ ଦେଖାଯାଉନି କିଲୋ ମା? ଆଉ କିଏ ରୁବି କାହାକୁ ଆଉ ପାଇଲାନି ତାକୁ ଲଗେଇଲି। ଭଗବାନ।
ଏଇ, ଇଏ ଲାଗି
ରାଜା ରାଜା, ଏଇ ଥାଳିଟା ଆଣିଲୁ, ଏଇ ଥାଳିଟା ଆଣେ।
ଆଜି ଇଏ କରି
ରୁହ ଦିଦି, ମୁଁ
ମା, ବାବା ରୁଷିକି ଆଇଛନ୍ତି ନା ଝିଅ ବିଲେଇ। ବାବା ନୁହଁ, ରୁଷିକି ଆମ ଘରକୁ ଆଇସିନି, ମା କଳି ଲଗେଇଛି। ତୁ ଆଇଲେ ବୁଝାବୁଝି ହବ ଆଉ। ଆଉ ନାଇଁ, ସତ ମୁଁ ବିରିୟାନୀ କରିଥିଲି। ବାବା କଣ କହିଲେ? ମା ଧୋତି ଭଳିଆ ଛାଡ଼ିଦେଲା, ତା ମାନେ ବୁଝିପାରୁନୁ।
ସେ ବଡ଼ ପାଣି ମୁଁ ସାରିଦେଲି।
ଆରେ ଇଏ ବୋଉ, ସିଏ ତ ଯାହା କଲା କଲା, ଇଏ ତାକୁ ଦେଖ ବାବା। ଏ ଆଇସ ଲାଗନା। ତୁ କୁଆଡ଼େ ପକାନା ଘର ଯାକ ଆଉ ବାଡେଇ ନହେଲେ ଭଲ ଘର ଯାକ ଗଲେ ମାଡ଼ ଖାଇବ। ମୋର ଆଇଁଷ ପତ୍ର ସବୁ ବାଡେଇ ସଫା କରିଦେଇଥିଲି।
ଆରେ ବାଦଲକୁ କଣ ଗରମ ପାଣି ହେଇଛି, ଗାଧେଇବ।
ହଁ, ସେ ଗାଧେଇ ଦିଆ ବାଣ୍ଡି ଆଉ
ଦିଦି କଣ ଟମିକି ଦେଖ, ଟମିକି ଦେଖ ଆଗ। ଏଇଠି ବାଘ, ସେ ଟମି ନୁହଁ, ଗୋଟେ ବାଘ।
ଅଳ୍ପ
ଆଜି ତମ ଭୁବନେଶ୍ୱରରେ ବର୍ଷା ହଉଛି? ଆଉ ସତ ଯାଇଛନ୍ତି କାରଣ ଖାଇଛି କି ନା ନାଇଁ? ଆଉ କଣ ତମେ କି କଣ କମଳ ଘୋଡ଼େଇଛ?
ସେ ହେଇ କମଳ ସମସ୍ତେ ଘୋରି ହେଇକି ଶୋଉଛନ୍ତି, ଗୋଟିଏ କମଳ।
ସିପ୍ରା, ଟିକେ କବାଟ ଖୋଲିଦେଲୁ ଝିଅ। ଆଜି ବିରିୟାନୀଟା ବଢିଆ ହେଇଛି। ଆଜି ବେବାଲ ବିରିୟାନୀ। ଆକ୍ଚୁଆଲି ରାତିକି ମସଲା ମସଲା ହେଇଥିଲା, ନନା କହିଲେ ବଢିଆ ହେଇଥିଲା ବିରିୟାନୀ। କାହିଁକି କହିଲୁ, ମସଲା ଯେତେବେଳେ ଗୋଳେଇ ହେଇନଥିଲା। ଏଇଠି କଣ ଦେଖିବୁ, ତେଲ ମସଲା ସବୁ ଗୋଳେଇ ହେଇଗଲା, ତା ଟେଷ୍ଟଟା ଲାଗିବ ନାଇଁ ନାଇଁ।
ଆ ବାବା, ଜ୍ୟାକେଟଟା ଖୋଲୁନ।
ନାଇଁ, ଏଇଟା ମୋ ଷ୍ଟାଇଲ୍।
ରଖିଦେ ଝିଅ।
ସେ ଷ୍ଟାଇଲ ଘରେ ପିନ୍ଧିକି ଜ୍ୟାକେଟ ବୁଲିବେ।
ବବୁଲୁ, ଦେଖନ୍ତୁ ଯେ ବସେ, ଯେ ବସେ, ଏଠିକି ଆସ ତମ। ଆରେ ଗରମ ଗରମ ଖା, ନହେଲେ ଭଲ ଲାଗିବନି।
ଆଉ ତିନିଟା ଦେଖିଲନି।
ସେଇଠି ଜ୍ୱାଇଁ ବାଥରୁମ୍ ଯାଇଛନ୍ତି। ରିଙ୍କି ନେଲୁ ତୋର ସିପ୍ରାର।
ଆଜି ପୁରା ଗୋଲ ମଟୋଲ। ଆଉ ରାମ, ବିରିୟାନୀ କେମିତି ଅଛି?
ଏଇ ସବୁ ଖାଇବା ବନ୍ଦ କର ଟିକେ, ଆଉ ଖାନା। ଖାଇ ଦେଇ ଯାଉଛ, କଣ କହୁନ କଣ ହେଇଛି ବୋଲି। ଆଜି ଭଲ ହେଇଛି, ମସଲା ମିଶିଛି ସବୁଆଡ଼େ। ଏଇ ତୁ ଯାଉଛୁ ଯା, ତୁ ଖାଇବୁନି, ଯାଉଛୁ ଯା। ସନ୍ଧ୍ୟାବେଳେ ଖାଇବି ନିନ୍ଦା କଲା।
କିଏ?
ଏବେ ପରଦିନ ତିନି ଥର ଫ୍ରିଜ ଖୋଲିକି ଶୁଙ୍ଘୁଛନ୍ତି, ବାସ୍ନା ଆସି।
ଖାଇବା ପରର ଦୃଶ୍ୟ। ସ୍ୱାମୀ ଖାଇସାରିବା ପରର ଦୃଶ୍ୟ। ହଁ, ଗୋଜି ଆଜି ଆସିନି ନା, ସେ ଅଲଗା ଦିନ ଆସିବ। ଆସିକି ମୋ ମୁହଁକୁ ଅନେଇଥିବ ଏମିତି ଯେମିତି ମତେ ଖାଇବ ସେ। ହଁ, କାଲି ଆଇଥିଲା, ଆମେ ଦେଖିନୁ ତାକୁ। ହଁ, ସେ ରୋଲ ତାର ପ୍ରବଳ। ଏଇ ବି ଗୋଜି କୁକୁର। ଏଇ ବେଲାରେ ପୁରେଇକି ହାଡ଼ ଗୁଡ଼ା ଥୋଇଦେ, ଖଲି ଖଲି ନେଇକି ପକେଇଦେ। ମୁଁ କୋଉଠି ଥୋଇବି ତାକୁ, ହଇରାଣ। ଗୁଣ୍ଡ ଗୁରା ପଳେଇ ଯାଉଛି ଯାଏ, କେତେ ଗୁଣ୍ଡ ଆଉଛି ହେରି। ଆମର ପାର୍ସଲ ଆଇଛି। ଆଉ ଏଠି ଗୋଟେ ଟୁକୁଲି ପଡ଼ିଛି, ଶୋଇଛି। କେଜାଣି, ମୁଁ ଜାଣିନି କେତେଟା ଅଛି, ତିନିଟା କି ଚାରିଟା କଣ ଦେଖେଇଥିଲା।
ପାଞ୍ଚଟାରେ, ପାଞ୍ଚଟା।
ଆଉ ଏରା କଣ ଆସୁନି ବା, ସିଙ୍ଗିଲି ଆସୁନି, ସିଙ୍ଗିଲି। ଆଉ ଏରୁ ଲଗଉନୁ କଣ? ହୋ ହୋ, ମାନେ ପୂଜା ପାଠ କରିବୁ ବୋଧେ କାଲି ସକାଳୁ, ସିନ୍ଦୁର ଫିନ୍ଦୁର ଚନ୍ଦନ ମାରିକି ଲଗେଇବୁ ତାକୁ। ଦେଖୁନୁ, ହେଲେ ଏଲ ତ ନେଇକି ଲଗେଇ, ଗୋଟାଏ ନେଇକି ଗଲା। ଆରେ ଗୋଟେ ହେଇ କବାଟକୁ ଗୋଟେ, ଏ ମୂର୍ଖ, ହେ କବାଟକୁ ଗୋଟେ। ଆଉ ଜଣେ ତ କାହାକୁ ଯୋଡ଼ାଇ ଦେଇକି ତୁ ଗୋଟାଏ କବି ନେଇକି ଗଲୁ। କଟା ହବ ଏଠୁ, କାଟିକି ଲଗା, ଲଗେଇକି ଅଠା ମାରେ। ଆଉ ନଉନୁ, କାଟୁନୁ। ମେଣ୍ଢୁ ଶୋଇଛି, ଏ କୁକୁର ବଇଛି।
ଏଠି ବଡ ଭାଇ ରେକର୍ଡିଂ କରୁଛି।
ସୁଟିଂ, ବ୍ଲାକ୍ ସୁଟିଂ କରୁଛି। ହଁ, ନେ, କାଟିକି ଦେଇଦେ। ଆମର ଆକ୍ଚୁଆଲି ଚାଲନ୍ତୁ ଦେଖି କୋଉଠି ପାଇଁ ମଗେଇଥିଲି। ଏଇ ତତିଲା ଜମକା ହେଲା। ଏ ବୋପା, ଛେଳୁ ବୁଲୁଛି। ଏଇ ଡୋର୍ ପାଇଁ ମଗା ହେଇଛି। ଏଠି ଯେଉଁ ଡବୁଲ ବାହାରେ କାମ କରୁଛି, ଡଷ୍ଟ ଗୁଡ଼ା ପଳେଇ ଯାଉଛି। ଏଇ ଡୋର୍ଟା ପାଇଁ ମଗାଇଛି, ଡଷ୍ଟ ଗୁଡ଼ା ପଳେଇ ଆସୁଛି ତ। ଏ କ'ଣ ନକଲି ନକଲି ହେଇଯିବ। ଆଉ ଟିକେ ଦାମିକିଆ ମଗେଇଥିଲେ ଭଲ ହେଇଥାନ୍ତା କି। ଏ କ'ଣ ନକଲି ନକଲି ହେଇଛି କିଲୋ ଝିଅ?